ଆଗକୁ ଦଶହରା ଆସୁଛି, ଦଶହରା ପାଇଁ ମଧ୍ୟ ମୁଁ ଚିନ୍ତା କରିଛି ଗୋଟେ ଭଲ ସିନେମା ଆଣିବା ପାଇଁ।
ଡାଏରୀ ହିଟ୍ ହେଉ କି ନ ହେଉ, ହେଲେ ଏଇ ଦଶହରାରେ ପୁଣି ଥରେ ଅନୁଭବଙ୍କ ସହ ଟକ୍କର ଦେବା ପାଇଁ ଆସୁଛନ୍ତି ଆକ୍ସନ ଷ୍ଟାର ଅର୍ଦ୍ଧେନ୍ଦୁ। ଆପଣମାନେ ତ ତାହା ଭଲ ଭାବରେ ଜାଣିଥିବେ ଯେ ପ୍ରତିବର୍ଷ ଅନୁଭବଙ୍କ ସହ ଅର୍ଦ୍ଧେନ୍ଦୁଙ୍କର ଫିଲ୍ମ ମଧ୍ୟ ରିଲିଜ। ଗୋଟିଏ ସପ୍ତାହ ବିତିଗଲା ମୁଭି ଡାଏରୀକୁ, ତାହେଲେ ଏବେ ଯାଏ କେତେ ଇନକମ୍ କରିଛି ବକ୍ସ ଅଫିସରେ ଅର୍ଦ୍ଧେନ୍ଦୁଙ୍କର ଫିଲ୍ମ ଡାଏରୀ, ଜାଣିବା ପାଇଁ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏଇ ରଜ ବଜାରରେ ତିନୋଟି ଫିଲ୍ମ ରିଲିଜ ହେଲା, ଛକି ଶୂନ, ଶିକାର ଏବଂ ଡାଏରୀ। ଫାର୍ଷ୍ଟ ତିନୋଟି ସିନେମା ଥିଲା ହାଉସଫୁଲ୍, ଭଲ ଚାଲିଲା ଏବଂ କିଛି ଦିନ ଧରି ଆଭରେଜ ବି ଚାଲିଲା। ହେଲେ ଅନୁଭବଙ୍କର ଛକି ଶୂନ ଏବେ ବି ଭଲ ବିଜନେସ୍ କରି ଚାଲିଛି। ଶିକାର କାହାଣୀ ଦର୍ଶକମାନଙ୍କୁ ପସନ୍ଦ ଆସୁଛି। ଅମ୍ଲାନଙ୍କର ନ୍ୟାଚୁରାଲ ଆକ୍ଟିଂ, ଦମଦାର କ୍ଲାଇମେକ୍ସ ସମସ୍ତଙ୍କ ମାଇଣ୍ଡରେ ଛାପି ହେଇ ରହିଛି। ଦୁଇଟି ଫିଲ୍ମ ଠିକ୍ଠାକ୍ ଚାଲିଛି। ହେଲେ ଏବେ ପ୍ରଶ୍ନ ରହିଲା ଯେ ଅର୍ଦ୍ଧେନ୍ଦୁଙ୍କର ଡାଏରୀ ଏବେ ଯାଏ କେତେ ଟଙ୍କା କଲେକ୍ସନ କରିଛି? ପ୍ରଡକ୍ସନ ହାଉସ୍ ତରଫରୁ କଲେକ୍ସନ ରିପୋର୍ଟ ଆସିନି। ହେଲେ ଥର୍ଡ ପାର୍ଟି ମୁଭି ଆନାଲିସିସ୍ ୱେବସାଇଟ୍ରୁ ଏବେ ଯାଏ ଟୋଟାଲ 32 ଲକ୍ଷ ଟଙ୍କା ଇନକମ୍ କରିସାରିଛି ଫିଲ୍ମ ଡାଏରୀ। ଏହି ରିପୋର୍ଟ ଅନୁଯାୟୀ ପ୍ରଥମ ଦିନରେ 10 ଲକ୍ଷ, ଦ୍ୱିତୀୟ ଦିନରେ 8 ଲକ୍ଷ, ତୃତୀୟ ଦିନରେ 7 ଲକ୍ଷ ଏବଂ ଚତୁର୍ଥ ଦିନରେ 3 ଲକ୍ଷ ଟଙ୍କା। ଏମିତି କରି 7 ଦିନରେ ଟୋଟାଲ 32 ଲକ୍ଷ ଟଙ୍କା ଇନକମ୍ କରିଛି ଅର୍ଦ୍ଧେନ୍ଦୁଙ୍କର ଡାଏରୀ। କିନ୍ତୁ ଆମେ ଏହି ରିପୋର୍ଟକୁ ସତ ମାନିପାରିବା ନାହିଁ। ଏହା ହେଉଛି ଥର୍ଡ ପାର୍ଟି ମୁଭି ୱେବସାଇଟ୍ report. 7 ଦିନ ଧରି ଚାଲିଛି ଫିଲ୍ମ। କେବେ ଅଧିକ ଫୁଟଫଲ୍ ତ କେବେ କମ୍। ପୁଣି ବ୍ରହ୍ମପୁରରେ ମଧ୍ୟ ଅର୍ଦ୍ଧେନ୍ଦୁଙ୍କୁ ଫୁଲ୍ ସପୋର୍ଟ ମିଳୁଛି। ବୁକ୍ ମାଇ ଶୋରେ ବି ଟିକେଟ୍ ବୁକିଂ ଚାଲିଛି। ଏମିତି ନାହିଁ କି ଫିଲ୍ମ ଜମାରୁ ଚାଲୁନାହିଁ। ଅନଲାଇନ୍ ସହ ଅଫଲାଇନ୍ରେ ବି ବହୁତ ଲୋକ ଟିକେଟ୍ କିଣୁଛନ୍ତି। ତ ଅନୁମାନ କରିଲେ ଯାହା ଲାଗୁଛି, 60 ଲକ୍ଷ ଉପରକୁ ଏହି ଫିଲ୍ମଟି ଟୋଟାଲ କଲେକ୍ସନ କରିଥିବ। ଫିଲ୍ମ ଡାଏରୀକୁ ଟୋଟାଲ 52ଟି ହଲ୍ ମିଳିଥିଲା। ଗୋଟିଏ ସୁନ୍ଦର ପାରିବାରିକ କାହାଣୀ ସହ ସସ୍ପେନ୍ସ, ଲଭ୍, ଆକ୍ସନ ସିକ୍ୱେନ୍ସ ରହିଛି ଏହି ସିନେମାରେ। ଅଡିଏନ୍ସ ରିଭ୍ୟୁ ଅନୁଯାୟୀ ଅର୍ଦ୍ଧେନ୍ଦୁଙ୍କର ଆକ୍ଟିଂ ଭଲ ହେଇଛି। ପ୍ରାୟ ଜଣଙ୍କୁ ଫିଲ୍ମ ଭଲ ଲାଗିଛି ତ କିଛି ଜଣଙ୍କୁ ଭଲ ଲାଗିନାହିଁ। ତିନୋଟି ଫିଲ୍ମର କନସେପ୍ଟ ଅଲଗା, ଟେଷ୍ଟ ଅଲଗା, ତେଣୁକରି କାହାକୁ ଭଲ ଲାଗିଥାଇପାରେ ତ ଆଉ କାହାକୁ ନୁହଁ। ପ୍ରମୋସନ ବି ଚାଲିଛି, ତଥାପି କଲେକ୍ସନ ଫିଲ୍ମର ଆଭରେଜ ଅଛି। ଅନୁଭବ ମହାନ୍ତି ହେଲେ କ୍ରାଉଡ୍ ପୁଲର, ତେଣୁକରି ତାଙ୍କ ଫିଲ୍ମ ବିନା ପ୍ରମୋସନରେ ହିଁ ଚାଲେ। ହେଲେ ଅନ୍ୟ ଅଭିନେତାମାନଙ୍କୁ ବି ତାଙ୍କ ଫିଲ୍ମ ଟିକେ ପ୍ରମୋସନ କରିବାକୁ ପଡ଼େ। ଏହାପରେ ଦଶହରାରେ ଅର୍ଦ୍ଧେନ୍ଦୁଙ୍କର ଆଉ ଏକ ଫିଲ୍ମ ରିଲିଜ ହେବ। ଅନୁଭବଙ୍କର ରାବଣ ବି ଆସିବ ଦଶହରାରେ। ଏମିତିରେ ବି ପ୍ରତ୍ୟେକ ବର୍ଷ ଅର୍ଦ୍ଧେନ୍ଦୁ ଭାଇଜାନଙ୍କ ସହ ଟକ୍କର ଦିଅନ୍ତି। ସେ ଫିଲ୍ମ ହିଟ୍ ହେଉ କି ନ ହେଉ, ଅର୍ଦ୍ଧେନ୍ଦୁ ହାର ନ ମାନି ନୂଆ ନୂଆ ଟପିକକୁ ନେଇ ଫିଲ୍ମ ତିଆରି କରନ୍ତି। ତାହେଲେ ଆପଣଙ୍କୁ ଏହି ଅପଡେଟ୍ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫ୍ରେମ୍ ନିୟମକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।